ଜୟପୁରର ଅନେକ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବାଇକ୍ ଓ ଚାରିଚକିଆ ଗାଡ଼ି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ବନ୍ଦ ହୋଇଯାଇଥିବା ବେଳେ ଅନେକ ପେଟ୍ରୋଲ ପମ୍ପରେ କେବଳ ନଗଦ ବୋର୍ଡ ଲାଗିଥିବା ଦେଖିବାକୁ ମିଳିଛି। ଅନଲାଇନ୍ ମାଧ୍ୟମରେ ଟଙ୍କା ଦେବାକୁ ଚାହୁଁଥିବା ଗ୍ରାହକମାନେ ନିରାଶ ହୋଇ ଫେରୁଛନ୍ତି। ଜୟପୁରରେ ଅନେକ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବାଇକ୍ ଏବଂ ଚାରିଚକିଆ ଗାଡ଼ି ଧରି ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରି ରହିଛନ୍ତି। ଡିଜିଟାଲ ପେମେଣ୍ଟ ବନ୍ଦ ହେବା ଯୋଗୁଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ପେଟ୍ରୋଲ ପମ୍ପରେ କେବଳ ନଗଦ ବୋର୍ଡ ଲାଗିଥିବା ବି ଦେଖିବାକୁ ମିଳିଛି। ଅନଲାଇନ୍ ମାଧ୍ୟମରେ ଟଙ୍କା ଦେବାକୁ ଚାହୁଁଥିବା ଗ୍ରାହକମାନେ ନିରାଶ ହୋଇ ଫେରୁଛନ୍ତି। ପେଟ୍ରୋଲ ପମ୍ପରୁ ତେଲ ପକାଇବାକୁ ଆସିଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଲୋକଙ୍କୁ, କାରଣ ପେଟ୍ରୋଲ ଟାଙ୍କିରେ ଡିଜିଟାଲ ପେମେଣ୍ଟ ବନ୍ଦ ହୋଇଛି, ଯେଉଁଥିପାଇଁ କି ଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଜୟପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ। ବାଇକ୍ ଏବଂ ଚାରିଚକିଆ ଗାଡ଼ି ଧରି ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରି ରହୁଛନ୍ତି, କାରଣ ଏଠାରେ ଡିଜିଟାଲ ପେମେଣ୍ଟକୁ ବନ୍ଦ କରିଦିଆଯାଇଛି ବା ଏଠାରେ ପେମେଣ୍ଟ ହେଉନାହିଁ, ଯାହାଫଳରେ ସମସ୍ୟା ଭୋଗୁଛନ୍ତି ଲୋକେ। ଅନଲାଇନ୍ ମାଧ୍ୟମରେ ଟଙ୍କା ଦେବାକୁ ଚାହୁଁଥିବା ଗ୍ରାହକମାନେ ନିରାଶ ହୋଇ ଫେରୁଛନ୍ତି ପେଟ୍ରୋଲ ପମ୍ପରୁ, କାରଣ ପେଟ୍ରୋଲ ପମ୍ପରେ ଡିଜିଟାଲ ପେମେଣ୍ଟ ବନ୍ଦ ହେବା ଯୋଗୁଁ ଅନେକ ପେଟ୍ରୋଲ ପମ୍ପରେ ନଗଦ ବୋର୍ଡ ମଧ୍ୟ ଲାଗିଛି, ଯାହାଫଳରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ବା ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଅନେକ ଲୋକେ ବାଇକ୍ ଏବଂ ଚାରିଚକିଆ ଗାଡ଼ି ଧରି ଘଣ୍ଟା ଘଣ୍ଟା ଧରି ଏଠାରେ ଅପେକ୍ଷା କରି ରହିଛନ୍ତି, ଯାହାର ଚିତ୍ର ଜୟପୁରରୁ ଆସୁଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ଚିତ୍ର ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଜୟପୁର ମନୋଜ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ମନୋଜ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ସ୍ଥିତି କ'ଣ?
ନିଶ୍ଚିତ ଭାବେ ମାଧୁରୀ, ଦେଖନ୍ତୁ, ଜୟପୁର ସହରରେ 6ଟି ପେଟ୍ରୋଲ ଟାଙ୍କି ରହିଛି ଏବଂ ଯଦି ଆଜିର ସ୍ଥିତି ଦେଖିବା ତାହେଲେ ହାତ ଗଣତି ହିସାବରେ ମାତ୍ର କେଇଟି।
ଯୋଗାଯୋଗ ହୋଇପାରି ନାହିଁ। ଜୟପୁରର ଅନେକ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କାରଣ ଜୟପୁରରେ ଯେଉଁ କଥା କହୁଥିଲେ ଯେ 6ଟି ପେଟ୍ରୋଲ ପମ୍ପ ରହିଛି ଏବଂ ଯେଉଁଠାରେ ଡିଜିଟାଲ ପେମେଣ୍ଟ ବନ୍ଦ ରହିଛି, ଅନେକ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ନଗଦ ବୋର୍ଡ ଲାଗିଥିବାର, ଯେଉଁଥିପାଇଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଇକ୍ ଏବଂ ଚାରିଚକିଆ ଯାନ ଯେଉଁମାନେ ନେଇ ଆସୁଛନ୍ତି ତେଲ ପକାଇବାକୁ, ଏଠାରୁ ଫେରି ଯାଉଛନ୍ତି ବା ନିରାଶ ହୋଇ ଫେରୁଛନ୍ତି।